ମୁଁ ବସ୍ରେ ବସିଥାଏ। ହଠାତ୍ ଗୋଟେ ପୁଅ ଆସି ମୋ ପାଖରେ ବସିଲା। ତାର କିଛି ସମୟ ପରେ ଗୋଟେ ଝିଅ ଆସି ତା ପାଖରେ ବସିଲା। ବସ୍ କିଛି ବାଟ ଯାଇଛି କି ନାହିଁ, ଦୁହେଁ ପରସ୍ପରକୁ ଚାହିଁ ହସିବାକୁ ଲାଗିଲେ। ଏମିତି ହସାହସି ହୋଇ କିଛି ବାଟ ଚାଲିଗଲେ। ଦୁହେଁ ଗପିବାକୁ ମଧ୍ୟ ଲାଗିଲେ। ତାର କିଛି ସମୟ ପରେ ମୋତେ ଯେମିତି ଲାଗିଲା, ଦୁହିଁଙ୍କ ଭିତରେ ପୁଅ ଆଉ ଝିଅ, ଝିଅ ଆଉ ପୁଅଙ୍କ ମଧ୍ୟରେ କିଛି ପରସ୍ପର ଆକର୍ଷିତ ଅଛି। ଏମିତି କିଛି ବାଟ ଗଲା ପରେ ଦୁହେଁ କଥାବାର୍ତ୍ତା ହୋଇ ବହେ ହସିବାକୁ ଲାଗିଲେ, ଖୁବ୍ ହସିବାକୁ ଲାଗିଲେ। ଏମିତିକି ଆଡ୍ରେସ୍ ପର୍ଯ୍ୟନ୍ତ ବରଂ ପଳେଇଲେ। ଆଉ ପୁଅଟି ଗୋଟେ କାଗଜଟେ ବାହାର କରି ପେନ୍ଟି ଖୋଜିବାକୁ ଚେଷ୍ଟା କଲେ ଆଉ ମୋତେ ପଚାରିଲେ, "ଭାଇ, ପେନ୍ ଅଛି?" ମୁଁ କହିଲି, "ହଁ।" ସେ କହିଲେ, ମୁଁ ତାଙ୍କ ଆଡ୍ରେସ୍, ମୋ ଆଡ୍ରେସ୍ ଟିକେ ଲେଖିଥାନ୍ତି। ମୁଁ ପେନ୍ଟାକୁ ବାହାର କଲି, ସିଧା ବସ୍ ବାହାରକୁ ଫୋପାଡ଼ି ଦେଲି। ମୋର ନାହିଁ ମାନେ କାହାର ନାହିଁ, ମୋର ମାଣ୍ଡୁ ନାହିଁ ମାନେ ତୋର ବି ମାଣ୍ଡୁ ନାହିଁ।
ନହେଲେ ତୁ ମୋର, ମୁଁ ଖାଇଦେବି ଜହର ଲୋ।